ଯୋଉ ମଟନଟା ହେଇଛି, ବହୁତ ହି ଟେଷ୍ଟ, ବହୁତ ହି ମାନେ ବହୁତ ହି ଟେଷ୍ଟ ହେଇଛି। ଦେଖିପାରୁଛୁ।
ମାଗଣା ଖିଆଟା ଭଲ ଲାଗେ ନା।
ଭଲ ଲାଗୁଛି ନା ମଟନ? ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି।
ଓ ବହୁତ ପୁରା ମାନେ ଖୁସି ପକଉଛି।
ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟ। ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରି ଯାଆନ୍ତୁ।
अभी मजा आएगा ना भिड़ू।
ନୂଆ ବଜାର ପହଞ୍ଚିଗଲେ।
ହଁ, ହ୍ୟାଲୋ, ନମସ୍କାର। ତ ବର୍ତ୍ତମାନ ଆଜି ଆମେ ରାତି ଅଧରେ ବ୍ଲଗ୍ ଷ୍ଟାର୍ଟ କରୁଛୁ, କାରଣ ଆମେ ଆଜି ମାନେ କ'ଣ ଯାଉଛୁ ଗୋଟେ ବାହାଘରିଆ ମାନେ ପାର୍ଟି ଆଟେଣ୍ଡ କରିବା ପାଇଁ। ତ ସେଥିପାଇଁ ଆମ ଅଛନ୍ତି ରାଜେଶ ଭାଇ ଆଉ ଗୋଟେ ପନିଆ ଅଛନ୍ତି, ୩ ଜଣ ଆମେ ଯିବୁ। ତ ବର୍ତ୍ତମାନ କ'ଣ ହେଉଛି, ରାତି ଅଧରେ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି କି ଆମେ ମାନେ କିଛି ଭାବିନଥିଲୁ, ସଡନ୍ ଗୋଟେ ମାନେ ଆସିଲା କଲ୍, ତ ସେଥିପାଇଁ ବାହାରିଗଲୁ। କ'ଣ କହିବ, ମାନେ ଏତେ ଲେଟ୍ ନାଇଟ୍ରେ ମାନେ ସଡନ୍
ଥିଲା ପ୍ୟାକିଂ କରିବା ପାଇଁ। ସେ କହିଲେ ତମେ ସିଆଡ଼ୁ ହେଲେ ଏକ୍ସଟ୍ରା 10 ଟଙ୍କା ଦେଇତେ ପଡ଼ିବ।
ଆଚ୍ଛା।
10 ଟଙ୍କା ମୁଁ ଦେଇପାରିବି, ଦୋକାନ ମୋର, ମୁଁ କ'ଣ ପାଇଁ 10 ଟଙ୍କା ଦେବି? ଭାଇ, ଟୋପି ଦେଖ।
ମାନେ ଏତେ ସଡନ୍ ଏଇ ତ ଆଉ ଏତେ
ଟୋପି ଦେଖ, ମୁଣ୍ଡ ଏଇଟା ଛୋଟ, ଟୋପି ଏଠି ଏଇଟା ଗୋଟେ।
ଏତେ ସଡନ୍ ପ୍ଲାନିଂ ଏଇ ଯୋଉ ହେଇଗଲା, ମାନେ ମ୍ୟାରେଜ ପାର୍ଟି ଯିବା ପାଇଁ, ମାନେ କ'ଣ ସେଠି କହିବ?
କ'ଣ ଆଉ କହିବ, ହଠାତ୍ ଜଣେ ଡାକିଦେଲା ସାଙ୍ଗଟା, କହିଲା ଗିଫ୍ଟ ନ ନେଇକି ଆସିବୁ। ନାଇଁ, ଖରାପ ଲାଗିବ, ମୁଁ ନେଇକି ଯାଉଛି।
ମାନେ ଆମେ ଯାଉଛୁ ହଠାତ୍ କିନା ଗୋଟେ ମ୍ୟାରେଜ ପାର୍ଟି, ମାନେ କ'ଣ ମନ୍ତବ୍ୟ ରଖିବେ ରାଜେଶ ଭାଇ, ତ ଆସନ୍ତୁ ଜାଣିବା କ'ଣ କହିବେ ମନ୍ତବ୍ୟ।
ଗୋଟେ ଗିଫ୍ଟର ୩ ଜଣ ମଟନ ଖାଇବା, ଚିକେନ ଖାଇବା, 100 ପ୍ରକାର ଆଇଟମ୍ ଖାଇବା, କ'ଣ ସେଠୁ ବାଚିଗଲା? ସେ କ'ଣ କହିଛି ନା ଯାଇକି ଯେ ନେଇକି ଯାଉ ଗିଫ୍ଟ, ତମେ ଖାଇବା ମଟନ ନା।
ଯାଅ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ଏଇ ପ୍ରକାର ଟ୍ୟାଲେଣ୍ଟ।
ସେ ଡାକିଛନ୍ତି। ଆମେ ଯିବା।
ଆଚ୍ଛା, ତମେ କ'ଣ ମନ୍ତବ୍ୟ ରଖିବ ଭାଇ?
ମୋ ବାହାଘର କିନ୍ତୁ ଯିଏ ଗିଫ୍ଟ ନ ନେଇକି ଯାଇଥିବ ତାକୁ ପୁରା ଦିଆ ପୁରା।
ମାନେ ଯିଏ ବାହାଘର ମାନେ ଯାଇନଥିବ ତାଙ୍କୁ ଦିଆଯିବ ନା କ'ଣ?
ଯିଏ ଗିଫ୍ଟ ନେଇକି ଯାଇନଥିବ ଅଟା ପେରା ହବ।
ଦିଆଯିବ ତ ଦିଆଯିବ। ସୋ ଫାଇନାଲି ବର୍ତ୍ତମାନ ଆମେ ଆମର ଗିଫ୍ଟ କିଣା ସରିଗଲା, ପ୍ୟାକିଂ ବି ସରିଛି। ତ ବର୍ତ୍ତମାନ ଏବେ ବାହାରିବା ମ୍ୟାରେଜ ପାର୍ଟି। ଆରେ ଭାଇ, ସମୟ ପାଖାପାଖି 9ଟା 9:30, ଆଉ କ'ଣ ଥିବ ତ?
ମାଲ ପୁରା ବହୁତ ଅଛି ଭାଇ, ଗିଫ୍ଟ ଆଣିଛି, କେହି କାଟି ପାରିବନି।
ନା, ମୁଁ କହୁଛି ସମୟ 9:30 ହେଲାଣି, ଏବେ ଥିବ ତ କିଛି?
ରାତି 1 ବେଳେ ବି ଗଲେ ବି ମତେ ଖାଇବା ମିଳିବ, କାରଣ ଗିଫ୍ଟ ଆଣିଛି।
ମାନେ ଭାଇ କହୁଛନ୍ତି ଯେ ଗିଫ୍ଟ ଆଣିଛନ୍ତି ବୋଲି ତାଙ୍କୁ ଖାଇବା ମିଳିବ ରାତି 1 ଯାଏ, ରାତି 1 ଯାଏ ଖାଇବା ମିଳିବ, ମାନିବାକୁ ପଡ଼ିବ।
ଡାକିକି ଦେବେ।
ଡାକିକି ଦେବେ ନା କି?
ବଡ଼ ଗିଫ୍ଟ ଆଣିଥିଲି, କିନ୍ତୁ ଏଇପଟେ କିନ୍ତୁ ଭାରି ପଳେଇଗଲା ହେଇ।
ତୁ ଚାଲ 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 ଚାଲ, ଲେଟ୍ କରିବାନି, ତୁ ଚାଲ ବାହାରିବା ଯିବା।
ଓହୋ ଭାଇ, ତ ଫାଇନାଲି ଦେଖନ୍ତୁ, ଗୋଟେ ଗିଫ୍ଟ ୩ ଜଣ, ପୁଣି ବୁଲେଟ ଗାଡ଼ିର। ଶଳା ଗାଡ଼ିର ଦାମ ଯେତିକ, ଖାଇବେ ତ ତାର 3 ଗୁଣା ଆହୁରି। ତ ଆମେ ଫାଇନାଲି ପହଞ୍ଚିଗଲୁ ଲୋକେସନରେ, ବର୍ତ୍ତମାନ ଏଣ୍ଟ୍ରି କଲୁ ଖାଇବା ଜାଗାକୁ। ଗେଟ୍ଟା ଖାଲି ଦେଖ।
କେମିତିକା ଲାଗୁଛି?
Wow, beautiful location.
just wow, ଉଲା ଇଏ ବସିଛି ଆଉ ଉଲୁ ନାହିଁ, ଇଏ ବସିଛି ଆଉ ଉଲୁ ନାହିଁ।
ଯାଇ ଚେୟାରରେ ବସି ପଡ଼ିବ।
ଭାଇ, ଇଏ ବସିଛି ଆଉ ଉଲୁ ନାହିଁ।
ଚାଲ, କମିଂ ସୁନ୍। ଦୁଇ ପଟ ରାସ୍ତା ଅଛି, ଯେ ପଟେ ଯାଇପାରିବ। ଏପଟେ ଅଛି ଆଉ ସେପଟେ ଅଛି, ବ୍ୟାକ୍ ସାଇଡ୍ ଅଛି।
ଦୁଇ ସାଇଡ୍ ରାସ୍ତା ଅଛି ନା?
ଏଇଠି ବି ଆସିଥିଲା ଅନୁଭବ, ଏଇଠି ଆସିଥିଲା ବର୍ତ୍ତମାନ, ଏଇଠି ବି ଆସିଥିଲା ମନୋଜ ଚୌଧୁରୀ, ଏଇଠି ବି ଆସିଥିଲା ସିଦ୍ଧାନ୍ତ ମହାପାତ୍ର। କିନ୍ତୁ ଆମେ ବି ଆଜି ଏଇଠିକି ଆସିଛେ। ୱାଓ, ବ୍ୟୁଟିଫୁଲ। ଆସ।
ଚାଲ।
ନନାକୁ ଦେଖନ୍ତୁ ଭାଇ, ଗେଟ ପୁରା ଅଲଗା ପ୍ରକାର ଲାଗୁଛି।
ଭାଇ,
ମୁଁ ଭାବୁଛି ନନାର ଆଜି ବାହାଘର ମାନିବା ପାଇଁ ପଡ଼ିବ।
ମାନିବା ପାଇଁ ପଡ଼ିବ।
ବ୍ଲଗିଂ ଚାଲିଛି ବା?
ଏ ବ୍ଲଗିଂ ଚାଲିଛି ବା। ଦେଖିକି ଖୁସି ଲାଗୁଛି। ମାନେ ସେ ଦୁଇ ବନ୍ଧୁ ଚାଲିଛନ୍ତି।
ମାନେ ବହୁତ ଦିନ ପରେ ବହୁତ ଦିନ ନନାର ଗୋଟେ ଗେଟଅପ୍ ଦେଖିଲି, ପୁରା କଡ଼କ, ପୁରା କଡ଼କ।
କଡ଼କ ଲାଗିବା।
କଡ଼କ ଗେଟଅପ୍।
ନା, ନନାଙ୍କ ପାଇଁ ଆସୁଛି, ଭଲ ଭଲ ଆସୁଛି। ମେନ୍ କଥା ହଉଛି ଟିକେ ସିଆଡ଼େ ସିଆଡ଼େ।
ମୋର ଯୋଉ ପୁରୁଣାକୁ ବେଳେ ବେଳେ କାଢ଼ିକି ଛାଡ଼ିଦେଲି।
ମୁଁ ଦେଖିଛି, ଦେଖିଛି। ଫେସବୁକ୍ ସେ କଣ ପୁରୁଣା ଭିଡ଼ିଓ ଏଡିଟ୍ କରିଦେଇ କିନ୍ତୁ କମେଣ୍ଟ ନନା ଭଲ ଆସୁଛି, କମେଣ୍ଟ ଭଲ ଆସୁଛି, ମୁଁ ଦେଖିଛି।
ଘରେ ଘରେ ପରିଚିତ ମାନେ ଯାତ୍ରା।
500 ହେଇଗଲେ 500 ଭ୍ୟୁ ଆସି, ଲାଇକ୍ ବି ଆସି, କମେଣ୍ଟ ଭଲ। ନା, ନନା ପାଇଁ ବି ଭଲ।
କଣ୍ଟିନ୍ୟୁ କଲେ ହବ, ସେମିତି ହବନି। ଯାତ୍ରା ଦୋକାନରେ ପରିଚିତ ବାବୁ।
ଘରେ ଘରେ ସୁଖ ଚାରଣାକୁ ଦେଖ ବାରଣ।
ଘରେ ଘରେ।
ଯାହା ବି ହଉ, ମୁଁ ଦେଖିଛ ନା? ମୁଁ ସବୁଆଡ଼େ ବନି। ନମସ୍କାର, ସ୍ୱାଗତ କରୁଛୁ ନନା ମ୍ୟାଡ଼ାମ ପାଇଁ ଭିଡ଼ିଓଟିକୁ। ଆଜି ବାହାଘର ପାଇଁ ଆସିଛୁ। ଦେଖନ୍ତୁ ଭାଇ, ଏ ପୁରା ଆମ୍ବାନୀ ମାଲିକ, ଏ ପୁରା ଆଦାନୀ ମାଲିକାଣୀ, ଆଉ କିଛି କହିବେନି।
ନା ନା, ନନାକୁ ନେଇକି ଆମେ ବହୁତ କିଛି
ନନା ଗେଟ ବାଜିବ ନା ମାନିବାକୁ।
ପୁରା ବଢ଼ିଆ, ଅଲଗା ଅଲଗା।
ସେଇଟା ହଉଛି ଦୋକାନ ରହିଛନ୍ତି, ଟାଇମ୍ ଦେଇପାରନ୍ତି, କିନ୍ତୁ ନନାକୁ ନେଇକି ପ୍ଲାନିଂ କିଛି ବହୁତ କିଛି ହୁଏ। ଦେଖ, ତମ ପାଇଁ ପୁଣି ଆଉ ଗୋଟେ ମୁଁ ନେଇ ଆସେ। ଏତେ ସୁନ୍ଦର ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ଗୋଟେ, ସବୁ ଭଲ ଗେଟ୍ ଟୁଗେଦର ରହୁଛି ଆଉ।
ସିଆଡ଼େ କେଡ଼େ କରୁଛୁ? ପତ୍ର ନାହିଁ, ଠିଆ ହେଇଛି। ପତ୍ର କୋଉଠି ମିଳିବ? ଗୋଟେ ଗିଫ୍ଟ ୩ ଜଣ ଆଇବ, ପତ୍ର କୋଉଠି ମିଳିବ ମତେ କହିଲ? ବ୍ୟାଗ୍ ଫ୍ୟାଗ୍ କାନ୍ଧେଇକି ପଳେଇ ଆସିଛି। ସେଠପତି ଘରେ ଅଛି ଆଉ ଗୋଟେ।
ନା, କିନ୍ତୁ ମେନ୍ ଜିନିଷ ହଉଛି ଲାପଟପ୍ଟା।
ଲାପଟପ୍ ଅଛି।
ପୁରା।
ଲାପଟପ୍ ଯଦି ରଖିପାରୁଛ 50,000 ଟଙ୍କାର, ଗୋଟେ ଗିଫ୍ଟ ନେଇ କିସ ପାଇଁ ଆସୁଛ? ଆସିବା ଦରକାର ନାହିଁ। ତମ ଭଳିଆ କଷ୍ଟମର ବହୁତ ମିଳିବ। କହିତ କହିତ ମୋ ପାଖକୁ ନେଉଛ, ଏ ସେଠୁ ଜାଗା ଆଣୁନ। ବାଜିବ।
ମାନେ so finally- finally- ଯୋଉ ମଟନଟା ହେଇଛି, ବହୁତ ହି ଟେଷ୍ଟ, ବହୁତ ହି ମାନେ ବହୁତ ହି ଟେଷ୍ଟ ହେଇଛି।
ମାଗଣା ଖାଇବା ଖାଇବ ଶଳା ମୋ ଥାଳି ନେଇଯାଉଛି। ମାଗଣା ଖାଇବାଟା ଭଲ ଲାଗେ ନା।
ଭଲ ଲାଗୁଛି ନା ମଟନ? ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି।
ଓ ବହୁତ ପୁରା ମାନେ ଜୁସି ପକଉଛି।
ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟ। ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରି ଯାଆନ୍ତୁ।
ଏଇଠି ଆସିବେ, ତମେ ନିମନ୍ତ୍ରଣ କରିଥିଲ, ଆସିବେ।
ଏଇଟା କଟିଟି ହବ, କାହିଁକି ନା ଏବେ ଆସୁଛି ମ୍ୟାଡ଼ାମ ଏଠି। ମୁଁ ବେଶୀ କିଛି ନେଇନି, ଦେଖିପାରୁଥିବ ରୁଟି।
ମାନେ ବିନା ପଇସାରେ ଖାଇବା ଦେଖ।
ରୁଟି ଆଉ ମଟନ, ରୁଟି ଆଉ ମଟନ, ସେ ଦୁଇଟା ଯାକ ଆଡ଼ଜଷ୍ଟ କରୁଛି ମୁଁ। ବେଶୀ କିଛି ମାନେ ଦେଖନ୍ତୁ, ସମସ୍ତେ ଆସନ୍ତି, କେବଳ ରୁଟି ଆଉ ମଟନ, ମୁଁ ଡାଇରେକ୍ଟ। ତ ଫାଇନାଲି ବର୍ତ୍ତମାନ ଆମର ଏବେ ଖିଆଖୁଇ ସରିଗଲା। ତ ବର୍ତ୍ତମାନ ଆମେ ବାହାରିବା, ଠିକ୍ ଅଛି? ତ ବର୍ତ୍ତମାନ ଆମେ ଜଣେଇକି ବାହାରିବା। ଆଉ କେମିତି ଲାଗିଲା?
କ୍ୱାଲିଟି ମସ୍ତ।
ହେଁ, ମସ୍ତ। ହଁ, ସେ କହୁଛି ମସ୍ତ, ମାନେ ଭାବି ପାରୁଥିବେ।
କୁଲ କୁଲ, ଥଣ୍ଡା ଥଣ୍ଡା।
ହାଁ।
କୁଲ କୁଲ, ଥଣ୍ଡା ଥଣ୍ଡା ଲାଗିଲା।
ଥଣ୍ଡା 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 ଥଣ୍ଡା, କୁଲ କୁଲ।
ଆସନ୍ତୁ, ଆମକୁ ଯିଏ ନିମନ୍ତ୍ରଣ କଲେ ତାଙ୍କୁ ଦେଖା କରିକି ଯିବନି? ଏଇଟା ଗୋଟେ ଅଭଦ୍ରାମି କଥା ନା, ମାନେ ଅଭଦ୍ରାମି ସୀମା ଟପି ଯାଉଛ ତମେ।
ନିହାତି, obviously, କିଛି ଅଭଦ୍ରାମି ନାହିଁ, ଗୁଲୁ ଗୁଲୁ, ଚାଲ।
ଡାକୁନ, ସିଧା ପଳଉଛୁ। ମୁଁ କହିଲି ବୋଲି ତମେ ରହିଲ।
ଦେଖିବ ଦେଖିବ, ଚାଲ, କୋଉଠି ଦେଖିବ।
ବେକାରୀ ଲୋକ ଏଠି ମୋର ଆହୁରି ଗୋଟେ ନିମନ୍ତ୍ରଣ ଅଛି।
ସେଠି ବି ଆଉ ଗୋଟେ ନିମନ୍ତ୍ରଣ।
ୱାଓ, ବ୍ୟୁଟିଫୁଲ ପୁରା ଦେଖ, ୱାଓ।
ଆহ! ମାନେ ଦେଖିପାରୁଥିବେ କେଉଁ ପ୍ରକାର ଭିଜନରେ ସବୁ ମାନେ କାମ ଚାଲିଛି ସବୁ।
ଲୋକ ବାଛିକି ଖାଇବା ପାଇଁ ଯିବ ହେଲା, ଯେ ସେଠି ଯିବନି, ପଇସା ଦବ, ପଇସା ଦବ, ବାଧ୍ୟ ଯିବ। ଆମେ ଗୋଟେ ଗୋଟେ ଜଣେ ଚାରି ତିନି ଜଣ ଖାଇଦେଲୁ।
ମାନିବାକୁ ପଡିବ ତମ ଟ୍ୟାଲେଣ୍ଟକୁ, ବୁଝିଲ?
ସମସ୍ତେ ମାନେ।
ଆରେ ଇଏ କଣ, ଆଠାରୁ ମୁଁ ଅଧିକା ବଡ ବଡ କରିବି।
ଓହୋ।
ଆରେ ଦେଖିବ, ଆରେ ତମେ ବି ଦେଖିବ ରାଜେଶ ଭାଇ।
ଆରେ କହିବା କଥା କୁହା ମୁଣ୍ଡା କପିଳା।
ଚାଲ ଚାଲ, ଅନ୍ୟ ଦେଖିଯିବା। ତ ଫାଇନାଲି ବର୍ତ୍ତମାନ ଆମେ ଯାଇଥିଲୁ ଯୋଉ ବାହାଘର ଆଟେଣ୍ଡ କରିବା ପାଇଁ, ତ ବାହାଘର ସାରି ସାରିଲା ପରେ ତ ବର୍ତ୍ତମାନ ଆମେ ଆସିଛୁ ମେଳା ବୁଲିବା ପାଇଁ, ଯେହେତୁ ପଡ଼ୁଛି ବାଲେଶ୍ୱର ଉତ୍ସବ। ତ ଆମ ସହିତ ରାଜେଶ ସହିତ ଆଗରୁ ପଳେଇଛେ, ଦେଖିଥିବେ ତ ଆଗରୁ ପଳେଇଗଲାଣି। ଯେହେତୁ ପାଖରେ ଆମର ପଡ଼ୁଛି ଆମର ବାଲେଶ୍ୱର ଉତ୍ସବ, ତ ଆସନ୍ତୁ ଆମେ ଦେଖା ଟିକେ ଦେଖି ଟିକେ ବୁଲି ପଳେଇବା। ଆଉ ଚାଲ। ଓ ଭାଇ, ଓ ଭାଇ, ଓ ଭାଇ!
ଛାଡ଼ିକି ପୁରା ପଳେଇ ଯାଉଛ।
ନା ନା, କିଏ ତମକୁ ଛାଡ଼ିକି ଯାଇପାରିବ କହିଲ? କିଏ ତମକୁ ଛାଡ଼ି ଯାଇପାରିବ?
ଛୋଟା ଭାଇ।
ମୁଁ ଜାଣିଛି ଭାଇ, ଛୋଟା ଗୁଡ଼।
ହେଇଯାଇଛି, ଚାଲିଛି। ଲାଷ୍ଟ ତମର 50 କିଲୋ ଗୋଟେ ବ୍ୟାଗ୍ ଧରିକି ଚାଲିছে, ଦୟା ଲାଗୁନି?
ଓ ଭାଇ, ବହୁତ ଦୟା ଲାଗୁଛି।
ଦୟା।
ଏପଟେ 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 ଲାଇଟ୍ ଆସିବ। ଦେଖନ୍ତୁ, ପୁରା ଷ୍ଟେଜର ମ୍ୟାନେଜମେଣ୍ଟ ଦାୟିତ୍ୱ ଅସ୍ମିକ ଏଙ୍କରିଂ ୱାନ୍। ଯାତ୍ରା ସିଂହ ବାହିନୀ ହେଇଗଲା।
ଆଜି ଯେହେତୁ ସନ୍ ପାଢ଼ୀ ଆଉ ଅନ୍ତରା ଚକ୍ରବର୍ତ୍ତୀ ଆସୁଛନ୍ତି। ତ ଫାଇନାଲି ବର୍ତ୍ତମାନ ଆମେ ବାଲେଶ୍ୱର ଉତ୍ସବରେ ଯେଉଁ ମେଲୋଡ଼ି ପ୍ରୋଗ୍ରାମ ଥିଲା, ତ ବର୍ତ୍ତମାନ ଦେଖିଲୁ ସନ୍ ପାଢ଼ୀ ଆଉ ଅନ୍ତରା ଚକ୍ରବର୍ତ୍ତୀ ଆସିଥିଲେ। ଯାହା ବି କିଛି ଗୀତ ଗାଇଲେ, ନାଚିଲେ, ଝୁମିଲେ। ବେଶୀ ଲେଟ୍ କରିବାନି। ହଁ ରାଜେଶ ଭାଇ, ରାଜେଶ ଭାଇ, ଯିବା।
ହଁ, ଯିବା।
ଚାଲ। କେମିତି ରେ, କେତେ ନାଚିଲ?
କେତେ ନାଚି ନାଚି ପୁରା ଝାଳ ବହିଗଲା, ମାନେ 15 ଡିଗ୍ରୀ ଟେମ୍ପରେଚର।
ହାय ରେ ଦିଲ ଜାନା, ଇଏ ତ ନାଚିକି ନାହିଁ ଲାଇନ୍।
ଝାଳ ନାଳ ପୁରା
ଓ ଓ, ଗୁଲି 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 ଗୁଲି, ଗୁଲି ଗୁଲି, ଏ ଗୁଲି ଗୁଲି। ଚାଲ ତ ଚାଲ, ବେଶୀ ଲେଟ୍ କରିବ ସେ ତ ତାଙ୍କର ପଳାଇଲେ, ଆଗକୁ ପୁଣି ଛାଡ଼ି ଦେଇକି ଆସିବାକୁ ପଡ଼ିବ, ପୁଣି ବ୍ଲଗ ଏଡିଟ୍ ଅଛି। ସୋ ଫାଇନାଲି ବର୍ତ୍ତମାନ ଆମେ ଆସିଥିଲୁ ବାଲେଶ୍ୱର ଉତ୍ସବ। ବାଲେଶ୍ୱର ଉତ୍ସବରେ ଆମର ଯାହା ବି କିଛି ବୁଲାବୁଲି ହେଲା, ଯାହା ବି କିଛି ଏନ୍ଜୟମେଣ୍ଟ ହେଲା। ତ
ହାତ ଧରିକି ଆସିଲେ ଗଲାବେଳେ ଛାଡ଼ି। ଭାଉଜ ନମସ୍କାର। ଏଇ ଭାଉଜ ଦେଖନ୍ତୁ, ଦେଖାଗଲେ ଫାଇନାଲି ସତ୍ୟ ଭାଇ ତ ବାଲେଶ୍ୱର ପୁରା ପରିଚିତ ପୁରା।
Thank you.
ଯାହା ସତ୍ୟ ଭାଇଙ୍କର ଗୋଟେ ଜିନିଷ କହିବି, ମାନେ ମୁଁ 15 ବର୍ଷ ଆଗରୁ ଯୋଉ ଚେହେରା ଦେଖିଲେ, ଏବେ ବି ସେଇ ଚେହେରା। କେମିତି କ'ଣ ମେଣ୍ଟେନ୍ କରୁଛ ଟିକେ କୁହନ୍ତୁ। ହଉ, thank you.
Thank you, thank you.
ଆଚ୍ଛା।
ତ ଠିକ୍ ଅଛି, ତ ବେଶୀ ଆଉ କିଛି କହିବିନି। ଯାହା ବି କିଛି ଏନ୍ଜୟମେଣ୍ଟ ହେଲା, ଯାହା ବି କିଛି ସବୁ ରାଜେଶ ଭାଇଙ୍କ ପାଇଁ। ତ ବେଶୀ ଆଉ ଲେଟ୍ କରିବିନି, ଅଧିକା ଲେଟ୍ ହେଇଯିବ। ତ ଚାଲନ୍ତୁ, ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କଲି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏଇଟା ଗୋଟେ ଛୋଟିଆ ଗୋଟେ ମିନି ଇଏ ବ୍ଲଗ୍ ହେଇଗଲା।